କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଚି ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମରେ ହରଡ଼ଘଣାରେ ପଡ଼ିଛନ୍ତି ଚାଷୀମାନେ। ସୂଚନା ମୁତାବକ, କାବେରୀ ନାମକ ଏକ ବେସରକାରୀ କମ୍ପାନୀ ଚାଷୀମାନଙ୍କୁ ଏକ କ୍ୱିଣ୍ଟାଲ ପିଛା 8000 ଟଙ୍କା ଦେବ ବୋଲି ପ୍ରଲୋଭନ ଦେଖାଇଥିଲା। କିନ୍ତୁ ଏହି କମ୍ପାନୀ ଧାନ ଚାଷ କରିବା ପାଇଁ ସବୁଠାରୁ ନିମ୍ନମାନର ସାର, ବିହନ ଆଦି ଯୋଗାଇଥିଲା। ଫଳରେ ଚାଷୀମାନଙ୍କର ଏକ ଏକର ଚାଷ ଜମିରେ ମାତ୍ର 1 କ୍ୱିଣ୍ଟାଲ ଧାନ ଅମଳ ହୋଇଥିଲା। ଅନ୍ୟପକ୍ଷରେ କାବେରୀ କମ୍ପାନୀ ଚାଷୀମାନଙ୍କଠାରୁ ବହୁ ସ୍ୱଳ୍ପ ମୂଲ୍ୟରେ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଥିବା କୃଷକ ସାଥୀମାନେ ମଧ୍ୟ ଏହି କମ୍ପାନୀ ବିଷୟରେ କୌଣସି ତଥ୍ୟ ଜାଣିନଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଥିବା ସହିତ ବହୁ ସଚେତନତା ଶିବିର ଅନୁଷ୍ଠିତ ହେଉଛି। କିନ୍ତୁ ଚାଷୀମାନେ କିପରି ଭାବେ ବେସରକାରୀ ସଂସ୍ଥାର ପ୍ରଲୋଭନରେ ଆସି କ୍ଷତି ସହୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ ସଫା କଲ୍ୟାଣ ମଣ୍ଡପଠାରେ ସରକାରଙ୍କ ତରଫରୁ ବିକଶିତ କୃଷି ସଂକଳ୍ପ ଅଭିଯାନ ଚାଲିଥିବା ବେଳେ କରଞ୍ଚି ପଞ୍ଚାୟତର ଚାଷୀମାନେ କାର୍ଯ୍ୟକ୍ରମରେ ଥିବା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପକ୍ଷରେ ଯଦି କାବେରୀ କମ୍ପାନୀ ଚାଷୀମାନଙ୍କୁ ଧାନ ପିଛା ଉଚିତ ମୂଲ୍ୟ ନ ଦିଏ, ତେବେ ସେମାନେ ଆଇନର ଆଶ୍ରୟ ନେବା ସହିତ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଚାଷୀମାନେ ଆମର ତ ଏଠି ସାଧାରଣତଃ ରହିଲେ କ୍ଷୁଦ୍ର ଚାଷୀ ରହିଲେ, ବଡ଼ ବଡ଼ ଚାଷୀ କମ୍ ଏଠି ଅଛନ୍ତି। ଏଇ ଯେଉଁ କମ୍ପାନୀ ସବୁ ଆସିକି, ଯେଉଁ କାବେରୀ କମ୍ପାନୀ ଏଠିକି ଆସିଲା, ତା ପୂର୍ବରୁ ଆହୁରି ବି ଆମର ରବି ଫସଲ ପାଇଁ ବି ଆସିଥିଲେ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, କୃଷକ ସାଥୀ ଯିଏ ଏଠି ରହୁଛି ସିଏ ଜାଣିପାରୁନି ଏ କମ୍ପାନୀ କେମିତି ଆସି ଏ ସାଧାରଣ ଲୋକଙ୍କୁ ଏଠି ବୁଝେଇ ବାଝେଇକି ଚାଷ କରାଉଛି। ବର୍ତ୍ତମାନ ଏମାନଙ୍କୁ କହିଗଲା ଏକର ପିଛା 13 କୁଇଣ୍ଟାଲ ଧାନ ବାହାରିବ, ଗୋଟା କୁଇଣ୍ଟାଲ 7500ରେ ନେବ। କିନ୍ତୁ ଚାଷ ଏମାନେ କଲେ, ସେମାନେ ଯେଉଁମାନଙ୍କୁ ଆଣୁଛନ୍ତି, ଯେଉଁମାନେ ଆସୁଛନ୍ତି ଯେଉଁ ଶିକ୍ଷା ଦେବାକୁ ଯେ ଏଇ ପ୍ରଣାଳୀରେ କରିବାକୁ, ସେମାନେ ଠିକ୍ ଟ୍ରେଣ୍ଡ ନୁହନ୍ତି। ଯେଉଁ ସାର ଦେଉଛନ୍ତି କି ଯେଉଁ ବିହନ ଦେଉଛନ୍ତି ତାହା ହେଉଛି ନିମ୍ନମାନର। ଯଦି ବିହନ ଠିକ୍ ଉପଯୁକ୍ତ ବିହନ ନହନ୍ତି, ତାହେଲେ ଚାଷୀ ତ ଭଲ ଅମଳ କରନ୍ତା। ତେଣୁ ଏ ଜିନିଷରେ ଏଇଟା ୟା ଉପରେ ତଦନ୍ତ କରାଯାଉ। କାହିଁକିନା ଚାଷୀ ଯଦି ଏଇଭଳି ଚାଷ କରି ଋଣୀ ହେଇକି ରହିବ, କରଜ ଶୁଝି ପାରିବନି, ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିବ। କିନ୍ତୁ ଏଠି ବିଡ଼ିଓ, ବ୍ଲକ ପ୍ରଶାସନ, ଏଠି ମୋହନ ମାଝୀ ସରକାର ହୁଅନ୍ତୁ କି ନବୀନ ସରକାର ହୁଅନ୍ତୁ, ଚାଷୀଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏଠି ଯେଉଁ ବ୍ଲକ ଅଧିକାରୀ ରହିଲେ, ବ୍ଲକ ଅଧିକାରୀଙ୍କ ଅଜ୍ଞତାରେ ଜାଣୁନାହାନ୍ତି। ବର୍ତ୍ତମାନ ପ୍ରତି ବ୍ଲକର ପ୍ରତି ପଞ୍ଚାୟତରେ କୃଷକ ସାଥୀ ଦିଆଯାଇଛି, କିନ୍ତୁ ଏଠି କୃଷକ ସାଥୀ ହିଁ ଜାଣୁନି।
ମୁଁ ସୁରେନ ଭାଇ କହିଲେ ଚାଷ କରିବାକୁ, ତାଙ୍କ କତିକି କେଉଁ କମ୍ପାନୀ ଆସିଲା, ମିଟିଂ ଡାକିଲେ କାବେରୀ କମ୍ପାନୀ ବୋଲି। ଆମକୁ ମିଟିଂ ଡାକିଲେ। ମିଟିଂରେ ଯାହା ଯେମିତି କହିଲେ ଯେ ଏକର ପ୍ରତି ଯେଉଁ କୁଇଣ୍ଟାଲକୁ 8500 ଦେବୁ। କିନ୍ତୁ ଯାହା ଦେଲେ ଔଷଧପତ୍ର ଯାହା ଦେଲେ, ରୋଇବା ଯେଉଁ ପ୍ରୋସେସନ୍ କହିଲେ ରୋଇଲୁ, କଷ୍ଟ ବହୁତ ବି କରୁଛୁ, ଔଷଧ ମେସିନ୍ ଯାହା କାନ୍ଧେଇକିରି ଖରା ଚୋରାରେ ଯାହା ହଇରାଣ ହେଇଛୁ, କିନ୍ତୁ ସେଇ ଅନୁସାରେ ଆମେ ଏଇନା ବିହନ ପାଇଲୁନି। ଗୋଟେ ମାଣରେ ଜମା 2 କୁଇଣ୍ଟାଲ କି 2.5 କୁଇଣ୍ଟାଲ ପାଇଛୁ। ଯଦି ସିଏ ଆମଠୁ ସେ ବିହନଟା ନେବେ, ତାର କହୁଛନ୍ତି ଆମେ ପଇସା ଦେବୁନି, ସେମିତି ନେବୁ, ଆମକୁ ପଛରେ ଇନ୍ସୁରାନ୍ସ ପଇସାଟା ଦେବୁ। ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଯେହେତୁ ଯଦି ନ ଦେବେ, ଆମେ ଆଉ କ'ଣ କରିପାରିବୁ? ଆତ୍ମହତ୍ୟା କରି ନିହାତି ବିଷ ଖାଇକି ମରିବୁ।
ମୁଁ 8 ଏକର ଜମି ଚାଷ କରୁଛି ବ୍ୟାଙ୍କ ଲୋନ୍ ଆଣିକି। ମୋତେ ସୁରେନ୍ଦ୍ର ବାବୁଙ୍କ ପରିଚାଳିତରେ ଆମେ ଧାନ କରିଛୁ। ସୁରେନ୍ଦ୍ର ବାବୁ କହିଲେ ଭଲ ଅମଳ ଦେବ, ଏ ଧାନ 10 କୁଇଣ୍ଟାଲ 12 କୁଇଣ୍ଟାଲ ହେବ, 8500 ଟଙ୍କାରେ ଆମେ କିଣିବୁ, ଆପଣମାନେ କରନ୍ତୁ। ଆମ ତାଙ୍କ ଭରସାରେ କଲୁ, ଲୋନ୍ ଫୋନ୍ କରିକି। ଦେଖିଲା ବେଳକୁ ତାଙ୍କର ଯେଉଁ ସାର ମେଡ଼ିସିନ ସବୁ ଡୁପ୍ଲିକେଟ୍, କୌଣସି କାମ କଲାନି। ତାପରେ ଦୌଡ଼ା ଜାଣିବାରେ ମୋର ଖର୍ଚ୍ଚ ହେଇଛି ଆଜ୍ଞା 1,19,000 ଟଙ୍କା, ଆଉ ଟୋଟାଲ୍ 3,19,000 ଟଙ୍କା ଖର୍ଚ୍ଚ ହେଇ ଧାନରେ। ଧାନ ଆଜ୍ଞା ମିଳିଛି 20 କୁଇଣ୍ଟାଲ 10 ଏକରରେ। ତେଣୁ ଯେ ଲସ୍ କରିଛୁ, ତେଣୁ ଏ ଲୋନ୍ ସୁଝିବୁ କେମିତି, କେମିତି କ'ଣ କରିବୁ? ବର୍ତ୍ତମାନ ସେ କମ୍ପାନୀ ଆସୁନି କି ଧାନ ନେଉନି କି ପଇସା ଦେଉନି। ଆମେ ସୁରେନ୍ଦ୍ର ବାବୁଙ୍କୁ ପଚାରିଲୁ, ସୁରେନ୍ଦ୍ର କହିଲେ କମ୍ପାନୀ ଆସୁନି, ମୁଁ କ'ଣ କରିବି? ଆପଣମାନେ ଆସନ୍ତୁ, ବସି କ'ଣ କରିବା, କେମିତି କ'ଣ କରିକି ଥାନା ଫାନା ଯିବା, କ'ଣ କରିବା ଚିନ୍ତା କରିବା, ସେ ପଇସା ଆମେ ମିଟିଂ କରୁଛୁ। ଆଉ ଚାହୁଁଛୁ ଆମର ସେଇ ଯେଉଁ ଧାନ ନେଇଛନ୍ତି ତାର ଯେଉଁ 8500 କହିଥିଲେ, ସେଇଟା ଯେତିକି ଧାନ ଅଛି ଉଠେଇକି ନିଅନ୍ତୁ, ପ୍ଲସ୍ ଯେଉଁ କମ୍ପାନସେସନ୍ କହିଥିଲେ ଏକର ପିଛା 40,000 ଆମେ ତୁମକୁ ଦେବୁ।
କ'ଣ ଅବିକା ଚାହୁଁଛନ୍ତି କ'ଣ?
ମୁଁ ତାଙ୍କୁ କହିଲି ଆଉ ତୁମ ଧାନ ନେବ, ତୁମେ 40,000 ଆମେ ପାଇବୁ କେମିତି? ନା ଆମେ ଆମ ଉପରେ ଭରସା ରଖ। ମୁଁ ତୁମ ଉପରେ କ'ଣ ଭରସା ରଖିବୁ? କମ୍ପାନୀର କ'ଣ ଗୋଟେ ଲୋଗୋ ଦେଖାଅ କି କମ୍ପାନୀର ଗୋଟା କ'ଣ ରସିଦ ଦେଖାଅ। ନା ସେଗୁଡ଼ା ଆମେ କିଛି ଦେବୁ, ତୁମ ଧାନ ଦିଅ, ଦେଲେ ଦିଅ, ନହେଲେ ଆମେ ଧାନ ତୁମ ନେବୁନି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।